ନମସ୍କାର, ଆସନ୍ତୁ ଏବେ ଦେଖିବା କୁଚିଣ୍ଡାରୁ ଆମ ସାମ୍ବାଦିକ ଜାକିର ମହମ୍ମଦଙ୍କ ଖବର।
କୁନ୍ତରା କଲେଜରେ ବୃକ୍ଷରୋପଣ ଦିବସ ପାଳନ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ କଂଗ୍ରେସ ବିଧାୟକ ରାଜେନ୍ଦ୍ର ଛତରିଆ, ନ୍ୟାସନାଲ ସର୍ଭିସ ସ୍କିମ୍ର ପ୍ରୋଗ୍ରାମ ଅଫିସର ତରୁଣ କୁମାର ପୃସେଟ, ରେଡ୍ କ୍ରସ୍ ମୁଖ୍ୟ ଶିବ ଶଙ୍କର ମଲ୍ଲିକ, କୁନ୍ତରା କଲେଜରୁ ଖଗପତି ଅମାତ ଡଲି ନାୟକ, ଛାତ୍ରଛାତ୍ରୀ ଏବଂ ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ଉପସ୍ଥିତ ଅତିଥିମାନେ ଗଛର ଉପକାରିତା ବିଷୟରେ ନିଜର ମତ ରଖିଥିଲେ।
ହଁ।
ଜିପିଆର୍ କଲେଜ କୁନ୍ତରା ଆମର।
ରହନ୍ତୁ। ଚલો।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।